ନମସ୍କାର, ମୁଁ ପ୍ରୀତମ ସିଂ, ଅଟୋ ରିକ୍ସା ଓନର୍ସ ଆସୋସିଏସନ୍ ସଭାପତି। ଗତ 23 ତାରିଖରେ କାଲି ଆମ ଅଟୋ ରିକ୍ସା ଓନର୍ସ ଆସୋସିଏସନ୍ର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ ହେଇଥିଲା। ସେଥିରେ ଆମ ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରିଥିଲେ। ଆମର 25 ବର୍ଷ ହେଲାନ ଅଟୋ ଚାଳକ ଭାଇମାନେ ଏଇଟା ଆମର ଇନ ବରଗଡ଼ରେ ଅଟୋ ଚଲାଉଛନ୍, ତାଙ୍କ ପରିବାର ଭରିପୋଷଣ କରୁଛନ୍। କିନ୍ତୁ ଦୁଃଖର କଥା କି ଅନେକ ଥର ଆମେ ମ୍ୟୁନିସିପାଲିଟିକୁ, ପୂର୍ବତନ ବିଧାୟକକୁ ଆମେ କହିସାରିଛୁ କି ଆମର ଏଇଠି ପାରମାନେଣ୍ଟ ଷ୍ଟାଣ୍ଡ ଆମକୁ ଦିଆଯାଉ। ଯେହେତୁ ପହଲା 150, 60, 100 ଜଣ ଅଟୋ ଚାଳକ ଥିଲେ, କିଛି ଅସୁବିଧା ହେଉଥିଲା। ବର୍ତ୍ତମାନ ବରଗଡ଼ରେ 650ରୁ 700 ଅଟୋ ଚାଳକ ଅଛନ୍ତି ଆଉ 350ରୁ ବେଶୀ ଆମର ରେଜିଷ୍ଟର୍ଡ ଅଛନ୍ତି। 350 ଜଣକୁ ଆମେ ଇଆଡ଼େ ସିଆଡ଼େ ବିନା ଥଇଥାନ କରିଦେଇଛୁ। ଆଉ ସେମାନେ କହୁଛନ୍ କି ଆମକୁ ମେମ୍ବର କର, ଆମେ ମେମ୍ବର ବି ନାଇଁ କରିପାରବା। କାହିଁକି ମେମ୍ବର କଲେ ତାଙ୍କୁ ଜାଗା ଦେବା ପଡ଼ବା, ଜାଗା ନାହିଁ। ମ୍ୟୁନିସିପାଲିଟି ଅନେକ ଥର ଆମେ କହିଛୁ। ବର୍ତ୍ତମାନ ଗତ ଥର, ଗତ ଯେନ୍ କାଲି ଫଙ୍କସନ୍ରେ ବିଧାୟକ ଆସିଥିଲେ, ସେ କହିଲେ ମୁଁ ସବୁ ଜାଗାରେ ବୁଲି ଦେଖିବି, କେଉଁ କେଉଁ ଜାଗା ତୁମର ଅଛି ସେଇ ଜାଗା ମୁଁ ବୁଲି ଦେଖିବି ଆଉ କେଉଁଠି କେଉଁଠି ସୁବିଧା ହେଇପାରିବ ମୁଁ ତା ବ୍ୟବସ୍ଥା କରିବି କହିକିରି ସେ କହିଲେ। ଆଉ ମୁଁ ତୁମ ସାଙ୍ଗେ ବୁଲିବି, ବନ୍ଧୁମାନଙ୍କ ତୁମ ସାଙ୍ଗେ ଆଲୋଚନା କରିକିରି ଯାହା ସୁବିଧା ହେବ ତୁମ ପାରମାନେଣ୍ଟ ବ୍ୟବସ୍ଥା ମୁଁ କରିବି କହିକିରି ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଉ ଆଜି ବହୁତ ଖୁସିର କଥା, କାଲି ସେ କହିଛନ୍, ଗତକାଲି, ଆର୍ ଆଜି 7 ବଜେ ସକାଳେ ପହଞ୍ଚିକିରି ସବୁ ଷ୍ଟାଣ୍ଡର ଜାଗା ଦେଖି ବସିଲେନ, ବୁଲି ବସିଲେନ। ଆର୍ ତାର ନିଶ୍ଚୟ ସମାଧାନ ହେବ କହିକିରି ପୌର ଅଧିକାରୀଙ୍କ ସହିତ RTO, MVI, ଆମର RTO ସହିତ କଥାବାର୍ତ୍ତା ହେଇକିରି କ'ଣ ବ୍ୟବସ୍ଥା ହେଇପାରିବ ସେ ପ୍ରତିଶ୍ରୁତି ଦେଇଛନ୍, ବୁଲୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସହଯୋଗ କରିବାକୁ ବାହାରିଛନ୍ତି। ତା ପୂର୍ବରୁ ଅନେକ ଥର ଆମେ ଚେଷ୍ଟା କରିଛୁ, କିନ୍ତୁ ସଫଳ ହେଇପାରିଲୁ ନାହିଁ।